ଖାଲି ଏତିକି, ତମେ ଚାକିରିରୁ ରିଜାଇନ୍ ଦେଲ କାହିଁକି?
ତମେ କ'ଣ ଜାଣିନ ଆଇପିଏସ୍ ପାଇଁ ମୁଁ ପ୍ରିପେୟାର ହେଉଛି? ଏକ୍ଜାମ ମୋର ଆଉ 3 ମାସ ରହିଲା। ଏଇ ଜବ୍ର ଟେନସନରେ ମୁଁ ଠିକ୍ସେ ପାଠ ପଢ଼ି ପାରୁନି, ଆଉ ସେଇଥିପାଇଁ ବାଧ୍ୟ ହେଇକି ମୁଁ ଚାକିରିଟାକୁ ଛାଡ଼ି ଦେଇଛି। ଚିତ୍ରା, ତମ ସ୍ୱାମୀ ଅମନ ଦାସ ଆଇପିଏସ୍ ପାଇଲେ ତମେ କ'ଣ ଖୁସି ହବନି?
ନିଶ ଉଠା ପାଠ, ଛତୁ ଫୁଟା କାଠ।
ଚିତ୍ରା।
ଅମନ, ସ୍ୱପ୍ନ ଦେଖିବା କାହାରିକୁ ମନା ନାହିଁ, କିନ୍ତୁ ଅନିଶ୍ଚିତ ଭବିଷ୍ୟତ ପଛରେ ଧାଇଁ ବର୍ତ୍ତମାନକୁ ନଷ୍ଟ କରୁଥିବା ମଣିଷମାନଙ୍କୁ କେବଳ ପୋଲିସ କୁହାଯାଏ, କେବଳ ପୋଲିସ।
ଚିତ୍ରା, ତମେ
ହଁ, ମୁଁ ଚିତ୍ରା। ଏ ଚିତ୍ରର ଏମିତି ଏକ ଚରିତ୍ର ଯେ ଚିତ୍ରା ମୁଣ୍ଡକୁ ଥରେ ଚିନ୍ତା ଉଠିଗଲେ ସେ କାହାର ବି ଚିତା ଜାଳି ଦିଏ।
ଥାଉ, ସ୍ୱାମୀର ଇଚ୍ଛା ଶକ୍ତିକି ସମ୍ମାନ ଦେବା ପ୍ରତ୍ୟେକ ସ୍ତ୍ରୀମାନଙ୍କର ଧର୍ମ, କିନ୍ତୁ ତମେ ବର୍ତ୍ତମାନର ବିଳାସପୂର୍ଣ୍ଣ ଜୀବନ ଭିତରେ ସ୍ୱାମୀର ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦଉଛ।
ଭବିଷ୍ୟତ? ଆଁ? ଅମନ, ପାଣି ପଛରେ ଧାଇଁଲେ ଶୋଷ ମେଣ୍ଟିଥାଏ, କିନ୍ତୁ ମରିଚିକା ପଛରେ ଧାଇଁଲେ ଅତୀତ, ଭବିଷ୍ୟତ, ବର୍ତ୍ତମାନ ଅଦିନରେ ଜଳି ପଡ଼ି ମୁଠାଇ ପାଉଁଶ ହେଇଯାଏ।
ତାମାନେ କ'ଣ କହିବାକୁ ଚାହୁଁଛ ତମେ?
ମୁଁ ଏଇଆ କହିବା ପାଇଁ ଚାହୁଁଛି ସ୍ୱାମୀ ମହାଶୟ, ସେ ଆଇପିଏସ୍ ଚିନ୍ତାଟା ମୁଣ୍ଡରୁ ଓହ୍ଲେଇ ଦେଇ ପୁଣି ଥରେ ଯାଇ କମ୍ପାନୀରେ ଜଏନ୍ କର, ଆଉ ଦେଖିବ ତମ ଭବିଷ୍ୟତଟା ଅତି ସୁନ୍ଦର ଭାବରେ ହସି ଉଠିବ।
ବାହାରେ ନାରୀ ବାহ! ସମସ୍ତେ କୁହନ୍ତି ପୁରୁଷର ସଫଳତା ପଛରେ ଜଣେ ନାରୀର ହାତ ଥାଏ, କିନ୍ତୁ ମୁଁ ଆଜି ଏମିତିକା ନାରୀ ଦେଖୁଛି ଯିଏ ସ୍ୱାମୀର ସଫଳତା ପଛରେ ନିଜେ କଣ୍ଟା ହେଇ ଠିଆ ହେଇଛି।
ଅମନ!
ଅମନ ଦାସ, ଏଇ ଅମନ ଦାସ କାହାରି କଥାରେ ତା ନିଷ୍ପତ୍ତି ବଦଳାଇ ଦେଇ ପାରିବନି। That's final.
ଶୁଣ, ମୁଁ ଚିତ୍ରା, ଏ ଚିତ୍ରର ଚିନ୍ତାଟା ବଢିଗଲେ ସେ କାହାର ବି ଚିତା ଜାଳି ଦିଏ। ଆଉ ଯିବା ପୂର୍ବରୁ ମୋର ନିଷ୍ପତ୍ତିଟା ଶୁଣି ରଖ ସ୍ୱାମୀ ଓର ଅମନ ଦାସ। ଯଦି ସ୍ୱାମୀ ଆସନରେ ବସି ସାରା ଜୀବନ ପୂଜା ପାଇବା ପାଇଁ ଇଚ୍ଛା ଅଛି, ତାହେଲେ ମୋ ଭଳି ସୁନ୍ଦରୀ ସ୍ତ୍ରୀର ମେଣ୍ଟେନାନ୍ସ ପାଇଁ ଅତି କମରେ 30,000 ଟଙ୍କା ତମେ ମତେ ଦେଇଦିଅ, ଆଉ ମୁଁ ବି ଖୁସ ଆଉ ତମେ ବି ଖୁସ।
ଚିତ୍ରା।
କଣ ହେଲା?
ତମ ଭଳି ସ୍ତ୍ରୀମାନଙ୍କୁ ସ୍ତ୍ରୀ କୁହାଯାଇପାରେ ନା, କୁହାଯାଏ ଗୋଟେ ସ୍ୱାର୍ଥପର। ଆରେ, ସେଦିନ ମୋ ଟ୍ୟାଲେଣ୍ଟ ଦେଖି ତ ମୋତେ ପ୍ରପୋଜ କରିଥିଲ, ଆଉ ବିବାହ କରିବା ପାଇଁ ଏକା ଜିଦ୍ ଧରି ବସିଲ, ଆଉ ମତେ ନ ପାଇଲେ ସୁଇସାଇଡ୍ କରିବ ବୋଲି ନିଷ୍ପତ୍ତି ନେଇଗଲ। କିନ୍ତୁ ସେଦିନ ତମ ଛଳନାକୁ ମୁଁ ବୁଝିପାରୁନଥିଲି। ମୋ ପରିବାର ଅନିଚ୍ଛା ସତ୍ତ୍ୱେ ମୁଁ ତମକୁ ବିବାହ କରିଥିଲି। ଆଜି ନିଜ ସ୍ୱାର୍ଥରେ ଅନ୍ଧ ହୋଇଯାଇ ତମେ ସ୍ୱାମୀର ଇଚ୍ଛା ଶକ୍ତିକି ମାରିଦେବାକୁ ବସିଛ।
କଣ କହିଲ? କଣ କହିଲ ତମେ? ତମ ଭବିଷ୍ୟତକୁ ମୁଁ ଅନ୍ଧାର ଭିତରକୁ ଠେଲି ଦଉଛି? ଆରେ, ଏକଥା ତମେ କହିପାରୁଛ? ଏଇ ଚାକିରି ପାଇଁ ଏ କମ୍ପାନୀରୁ ସେ କମ୍ପାନୀ ତମେ ଘୁରି ବୁଲୁଥିଲ।
ଚିତ୍ରା!
ଆଉ ମୁଁ ଚାଣକ୍ୟ ବାବୁଙ୍କ ହିଁ ତମ ପାଇଁ ଗୋଟେ ଚାକିରିର ବ୍ୟବସ୍ଥା କରି ଯାଇଥିଲି।
କଣ କହିଲ ଚିତ୍ରା? ଚାଣକ୍ୟ ବାବୁ, I mean Chanakya Choudhury. ପ୍ରଥମ ପ୍ରଥମ ତମ ଚାଣକ୍ୟ ବାବୁଙ୍କୁ ମୁଁ ଠିକରେ ବୁଝିପାରୁନଥିଲି, କିନ୍ତୁ ଚାକିରିର 3 ବର୍ଷ ଭିତରେ ବୁଝି ସାରିଛି ଚାଣକ୍ୟ ବାବୁଙ୍କ କ୍ୟାରେକ୍ଟରଟା କ'ଣ। ମତେ ଚାକିରି ଦେବା ପଛରେ ତାଙ୍କର କିଛି ମନ୍ଦ ଉଦ୍ଦେଶ୍ୟ ଅଛି।
ଅମର! ଆରେ, ଚାଣକ୍ୟ ବାବୁଙ୍କୁ ଏମିତି କହିବା ପାଇଁ ତମକୁ ଟିକେ ଲାଜ ଲାଗୁନି? ଆରେ, ସେ ମଣିଷ ନୁହନ୍ତି, ସେ ହଉଛନ୍ତି ସାକ୍ଷାତ ଦେବତା। ଆରେ, ତମେ ଚାକିରି ଛାଡ଼ିଦେଲା ପରେ ତମ ପୋଷ୍ଟରେ ଜଏନ୍ କରିବା ପାଇଁ ସେ ମତେ ଅଫର କରିଛନ୍ତି, ଆଉ ମୁଁ ନିଷ୍ପତ୍ତି ନେଇଛି, କାଲି ଚାଣକ୍ୟ ବାବୁଙ୍କ କମ୍ପାନୀରେ ମୁଁ ଜଏନ୍ କରିବି।
କଣ କହିଲ ଚିତ୍ରା? ତମେ ଚାଣକ୍ୟ ବାବୁ କମ୍ପାନୀ ଜଏନ୍ କରିବ?
ହଁ, ମୁଁ ତାଙ୍କ କମ୍ପାନୀରେ ଜଏନ୍ କରିବି।
ନାଇଁ ଚିତ୍ରା, ମୋ ବିନା ପରମିଶନରେ ଗୋଟିଏ ପାଦ ବି ତମେ ଆଗକୁ ଯାଇପାରିବ।
ଏ, କଣ ତମ କଥାରେ?
ହଁ, ମୋ କଥାରେ।
ଆରେ, ତମେ ତ ତମେ, ତମ ବୋପା ଚାହିଁଲେ ବି ମତେ ଅଟକାଇ ପାରିବନି। ମୁଁ ଚିତ୍ରା, ଏ ଚିତ୍ରର ଚିନ୍ତାଟା ବଢିଗଲେ ସେ କାହାର ବି ଚିତା ଜାଳି ଦିଏ।
ବହୁ, ଆରେ ମା, ସ୍ୱାମୀ ହାତରୁ ସିନ୍ଦୁର ପିନ୍ଧି ସାରିବା ପରେ ନାରୀର ନାମ, ଗୋତ୍ର, ଠିକଣା ବଦଳି ଯାଇଥାଏ। ସ୍ୱାମୀଙ୍କୁ ଏଠି ଇହକାଳ ପରକାଳ ଦେବତା ଭାବରେ ପୂଜା କରାଯାଏ। ନିଜ ସିନ୍ଥିରେ ସିନ୍ଦୁର ପିନ୍ଧି ସ୍ୱାମୀର ଶୁଭ ମନାସି ସ୍ତ୍ରୀ ଏଠି 12 ଓଷା 13 ବ୍ରତ କରିଥାଏ। ସ୍ୱାମୀର ଶୁଭ ମନାସି ସ୍ୱାମୀ ଆଗରୁ ସ୍ତ୍ରୀ ମଶାଣକୁ ଯିବା ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିଥାଏ। ସେଇ ସନାତନ ଧର୍ମର ଝିଅ ହୋଇ ତମେ ତମ ସ୍ୱାମୀଙ୍କ ଉପରକୁ ହାତ ଉଠେଇ ପାରିଲ କେମିତି?
ଯିଏ ଭବିଷ୍ୟତର ଆଳ ଦେଖେଇ ସ୍ତ୍ରୀର ସ୍ୱାଧୀନତା ଉପରେ ଅଙ୍କୁଶ ଲଗାଏ, ସେ ସ୍ୱାମୀ ହବାର ଯୋଗ୍ୟତା ହରେଇ ବସିଥାଏ।
ମାନେ?
ସିଧା କଥା, ମୋ ନିଜ ସ୍ୱାମୀ ଆଉ ମତେ ଭଲ ଲାଗୁନି।
କାହିଁକି ରେ ମା, କାହିଁକି?
ସେ କଥା ମତେ ନ ପଚାରି ବରଂ ଆପଣ ଆପଣଙ୍କ ପୁଅକୁ ପଚାରନ୍ତୁ। IPS exam ପାଇଁ ସେ ଚାକିରିରୁ ରିଜାଇନ୍ ଦେଇଛନ୍ତି।
ଆରେ ମା, ସେ କଥା ମୁଁ ତାକୁ କହିଥିଲି। ମୁଁ କହିଲି, ଅମନ, ତ IPS ପରୀକ୍ଷା ଅଳ୍ପ ଦିନ ରହିଲା, ତୁ ଚାକିରି ଛାଡ଼ି IPS ପାଠ ପଢ଼।
ବାପା,
ତାମାନେ ଆପଣ କହିଥିଲେ ସିଏ ଯେ ଚାକିରି ଛାଡ଼ି ଏ ଘରେ ବସନ୍ତି, ଏ ଘର ଚଳିବ କେମିତି? ମୋର ମେଣ୍ଟେନାନ୍ସ, ଏ ଘର ଖର୍ଚ୍ଚ ଅତି କମରେ 50,000 ଟଙ୍କାର ଆବଶ୍ୟକତା ରହିଛି। ଆଉ ସିଏ ଯେ ଚାକିରି ଛାଡ଼ି ଏ ଘରେ ବସନ୍ତି, ଏ ଘର ଚଳିବ କେମିତି? ତେଣୁ ମୁଁ ନିଷ୍ପତ୍ତି ନେଇଛି, ମୁଁ ଚାକିରି କରିବା ପାଇଁ ଯିବି।
ନାଇଁ ରେ ମା, ସେ ଭୁଲ କରନା। ସ୍ୱାମୀର ଅନିଚ୍ଛା ସତ୍ତ୍ୱେ ଯୋଉ ସ୍ତ୍ରୀ ଏରୁଣ୍ଡି ବନ୍ଧ ଡେଇଁ ବାହାରକୁ ଚାଲିଯାଏ, ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ବିରାଟ ବଡ଼ ଝଡ଼ ଉଠେ। ସେ ଭୁଲ କରନା ମା, ତା ନହେଲେ ତମ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ବିରାଟ ବଡ଼ ଝଡ଼ ଉଠିବ।
ଆଚ୍ଛା, ମୁଁ ଏ ଘରୁ ଗୋଡ଼ କାଢ଼ି ଚାଲିଗଲେ ଏ ଘରେ ବିରାଟ ବଡ଼ ଝଡ଼ ଉଠିବ। ପୁଅକୁ IPS କରିବା ପାଇଁ ଯଦି ଏତେ ଇଚ୍ଛା, ନିଜେ ଚାକିରି କରିବା ପାଇଁ ଚାଲି ଯାଉନ।
ଏ ଚିତ୍ରା, କଣ କହିଲ ତମେ? ନାଇଁ ନାଇଁ, କଣ କହିଲ? ମୋ ବାପା ଏ ବୟସରେ ଚାକିରି କରିବା ପାଇଁ ବାହାରକୁ ଯିବେ? ଆରେ ଏକଥା କହିବା ତମକୁ ଟିକେ ଲାଜ ଲାଗୁନି?
ଆରେ ଲାଜ ମତେ କାହିଁକି ଲାଗିବ? ବରଂ ତମ ବାପ ପୁଅ ଦିଟାଙ୍କୁ ଲାଗିବା କଥା।
ଚିତ୍ରା,
ଆରେ କେହି ଯେ ଚାକିରି ନ କରିବ, ଏ ଘର ଚଳିବ କେମିତି? ତା ଛଡ଼ା ପିଲା ଦିନୁ ଗୋଟା ଅନ୍ଧକୁ ଆଣି ଏ ଘର ରଖିଛ, ଯେ ବସି ବସି ଖାଲି ଅନ୍ନ ଧ୍ୱଂସ କରୁଛି। କାହିଁ ସେ ଅନ୍ଧକୁ କହୁନ ଭିକ ମାଗି ଆଣି ଏ ଘର ଚଳେଇବ।
ବୋହୂ! ଆରେ ମା, କାହାକୁ ତ ଅନ୍ଧ ବୋଲି କହୁଛୁ? ଅଶୋକକୁ? ସେ ମୋ ନିଜର ନହେଲେ ବି ଅତି ନିଜର। ଅଶୋକ, ଅମନ ଏ ଦି ଜଣ ପରା ମୋ ଛାତିରେ କଲିଜା।
ବାପା,
ସେମାନଙ୍କୁ ଛାଡ଼ି ମୁଁ ବଞ୍ଚି ପାରିବି ନା ସେମାନେ ମୋତେ ଛାଡ଼ି ବଞ୍ଚି ପାରିବେ? ଆରେ ମା, ଏ ଘର ପାଇଁ ଯଦି ସେମିତି କିଛି ପରିସ୍ଥିତି ସୃଷ୍ଟି ହୁଏ, ମୁଁ କଥା ଦଉଛି ରେ ମା, ମୂଲ ଲାଗି ମୋ ପରିବାରକୁ ମୁଁ ଚଳେଇବି, ମୋ ପରିବାରକୁ ମୁଁ ଚଳେଇବି।
ମୁଁ ଜାପାନୀ ଜେନା, ଜାଗା ଦେଖିକି ଜମେଇ ଦେବି। ସେଥିପାଇଁ ଲୋକମାନେ ସର୍ଟକଟ ଡାକୁଛନ୍ତି ଜେଜେ। ମୋ ଆଗରେ ଯେ, ମୋ ପଛରେ ଯେ, ମୁଁ ଜାଗା ଦେଖିକି ଜମେଇ ଦିଏ। ସମୁଦି ତ ଭିକ ମାଗିବ, ମୋ ପେଷ୍ଟିଜି ରହିବ ତ? ଟ୍ୟୁରେ ଡାଫଣ ଫୁଟେଇଲା ଭଳି ପେଷ୍ଟିଜି ଲିକ୍ ହେଇଯିବନି? ଆ ତମେ ଯୋଉ ଚାକିରି କରିବ ରାଜି, କିଛି କଥା ନାହିଁ। ତମ ପାଇଁ ଗୋଟେ ସ୍ପେଶିଆଲ ଚାକିରି ମୁଁ ଠିକ୍ କରିଦେଇଛି।
କଣ କହିଲେ ବାପା? ମୋ ବାପାଙ୍କ ପାଇଁ ଆପଣ ସ୍ପେଶାଲ ଚାକିରି ଠିକ କରିଦେଇଛନ୍ତି? ଏଇଟା କେବେ ସମ୍ଭବ ହେଇପାରିବନି,
ଏ କାହିଁକି ସମ୍ଭବ ହେଇପାରିବନି?
ହେଇପାରିବନି।
ନାଇଁ ନାଇଁ, ମୁଁ ପଚାରୁଛି କାହିଁକି ସମ୍ଭବ ହେଇପାରିବନି? ଆରେ ମୋ ବାପା ଯେତେବେଳେ ତମ ବାପା ପାଇଁ ଗୋଟେ ଚାକିରିର ବ୍ୟବସ୍ଥା କରିଦେଇଛନ୍ତି, ଏଥିରେ ତମର ଅସୁବିଧା ରହୁଛି କୋଉଠି?
ମୁଁ ପଛେ IPS exam ଦେବିନି, ବାପା ଚାକିରି କରିବା ପାଇଁ ବାହାରକୁ ଯାଇପାରିବେନି।
ଅମନ, ଏ ବାପା,
ଆଜ୍ଞା
ହେଇଗଲା।
ବାପା, ତମେ କାହିଁ IPS ପରୀକ୍ଷା ଦବନି?
ଆଜ୍ଞା,
ଆରେ ତମେ କାହିଁ IPS ପରୀକ୍ଷା ଦବନି? ତମ ବାପାଙ୍କ ପାଇଁ ଏମିତି ଚାକିରି ମୁଁ ଠିକ୍ କରିଛି, ତାଙ୍କ ପାଣି ପେଟ ବି ହଲିବନି।
ହଁ,
ଲକ୍ଷେ ଟଙ୍କା ଆଡଭାନ୍ସ, ମାସକୁ ଦରମା 30,000
ଲକ୍ଷେ ଟଙ୍କା ଆଡଭାନ୍ସ, 30,000 ଦରମା, ଏଗୁଡ଼ା ସବୁ ମିଛ କଥା।
ଦରମା। ଏ ମୁଁ ଜାପାନୀ ଜେନା, ଜାଗା ଦେଖିକି ଜମେଇ ଦେବି।
ହଁ ହଁ
ଦେଖୁନ ବାପା, ମୋ ଝିଅ ତମକୁ ବାହା ହେଲା ପରେ ଏ ଘର ଛାଡ଼ି ମୁଁ କୁଆଡ଼େ ଯାଇଛି?
ଆଜ୍ଞା,
ଜାଗା ଦେଖି ଜମେଇ ଦେଇଛି ନା ନାଇଁ?
ହଁ।
ତେଣୁ ବାପା, ତମ ଚାକିରି ଛାଡ଼ିଦେଲେ ଏ ଘର ଚଳିବ କେମିତି? ମୁଁ ଅଛି, ମୋ ଝିଅ ଅଛି, ଆମେ ଖାଇବୁ କ'ଣ? ତେଣୁ ମୁଁ ନିଷ୍ପତ୍ତି ନେଇ ସମୁଦ୍ର ପାଇଁ ଗୋଟେ ବଢ଼ିଆ ଚାକିରି ଠିକ୍ କରିଦେଇଛି।
ତମେ ସତ କହୁଛ ସମୁଦି? ମୋ ପାଇଁ ତମେ ଚାକିରି ଠିକ କରିଦେଇଛ? ଭଲ କରିଛ ସମୁଦି, ବହୁତ ଭଲ କରିଛ ତମେ।
ଖାଲି କ'ଣ ଚାକିରି ଠିକ୍ କରିଛି? ଏ ଲକ୍ଷେ ଟଙ୍କା ଆଡ଼ଭାନ୍ସ ଧରିକି ଆସିଛି। ସମୁଦି, ଟିକେ ଟଙ୍କାଟା ଧରି ପକେଇଲେ ମନଟା ଟିକେ ଖୁସି ହେଇଯାଉ। ହେଲେ ସମୁଦି, ଚାକିରିରେ ଗୋଟା ସର୍ତ୍ତ ଅଛି।
ସର୍ତ୍ତ? କି ସର୍ତ୍ତ?
ସର୍ତ୍ତ ହେଲା ଏଇ ଭବାନୀ ଦାସର ପରିଚୟଟା ସବୁଦିନ ପାଇଁ ବଦଳେଇ ଦେବାକୁ ହବ। ଜୀବନ ସାରା ଆଉ କେବେ ଘରକୁ ଫେରି ପାରିବନି।
ନାଇଁ ନାଇଁ ନାଇଁ, ଆପଣଙ୍କ ଏଇ ଅବାସ୍ତବ ସର୍ତ୍ତରେ ବାପା ଚାକିରି କରିବା ପାଇଁ ବାହାରକୁ ଯାଇପାରିବେନି।
ହଁ, ମୁଁ ଚାକିରି କରିବାକୁ ଯିବି।
ବାପା,
ଅମନ,
ଆପଣ
ତ IPS ସ୍ୱପ୍ନକୁ ସାକାର କରିବା ପାଇଁ, ତମ ଦାମ୍ପତ୍ୟ ଜୀବନରେ ଟିକେ ଖୁସି ଭରି ଦେବା ପାଇଁ ଏ ଘର ସହିତ ସବୁ ସମ୍ପର୍କ କାଟି ଦେଇ ମୁଁ ଚାକିରି କରିବାକୁ ଯିବି ରେ।